Hello everyone, welcome back you all to your favorite channel. So students, ଯେଉଁମାନେ ବର୍ତ୍ତମାନ ସମୟରେ +3ରେ ନ୍ୟୁ ବ୍ୟାଚ୍ ମାନେ 2026 ବ୍ୟାଚ୍ରେ ଆଡ଼ମିସନ୍ ନେଇଛନ୍ତି, ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଯେଉଁ କମ୍ପଲସରି ପେପର୍ ରହିଛି VSC, EVS and DM, ତା'ର syllabus, question pattern, exam strategy, preparation strategy, class ଏବାଉଟ୍ରେ ସବୁ କିଛି ଆମେ ଡିସ୍କସନ୍ କରିବା। ଏଇ କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ BA, BSc, BCom ସବୁ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, କାହିଁକିନା ଆପଣ ଜାଣିଛନ୍ତି, ଆର୍ଟ୍ସ ହେଉ, ସାଇନ୍ସ ହେଉ କି କମର୍ସ ହେଉ, ସମସ୍ତଙ୍କ ପାଇଁ ଏଇ ଯେଉଁ ଏଇସି, ସରି, ଏଇସି କହିଲି, VSC, ଇଭିଏସ୍ଟା କମ୍ପଲସରି ପେପର୍ ହେଲା, ସମସ୍ତଙ୍କ ପାଇଁ କମ୍ପଲସରି ପେପର୍। ଆପଣମାନେ +2 ପଢ଼ୁଥିଲେ, +2 ବେଳେ ଜାଣିଥିବେ ଓଡ଼ିଆ, ଇଂଲିଶ ଦୁଇଟା କମ୍ପଲସରି ପେପର୍ ଥିଲା। ସେମିତି ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟରରେ ଦୁଇଟା କମ୍ପଲସରି ପେପର୍ ରହୁଛି। ଗୋଟେ ହେଲା VSC, ଆଜି ଯେଉଁଟା ଆମେ ଡିସ୍କସନ୍ କରିବା EVS ହେଲା। ତ VSC ମାନେ ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ ହେଲା। ତ ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସରେ ଆମର ରହୁଛି କ'ଣ? EVS ହେଲା। ତ ସେମିତି AEC ରହୁଛି ଓଡ଼ିଆ ହେଲା, ଏଇଟା ମଧ୍ୟ କମ୍ପଲସରି ପେପର୍ ରହୁଛି ଆପଣଙ୍କର। କିଛି କିଛି ପିଲା ସାଂସ୍କ୍ରିଟ, ହିନ୍ଦୀ ବି ରଖୁଛନ୍ତି, ତ ସେଇଟା ତାଙ୍କ ପାଇଁ କମ୍ପଲସରି, ବୁଝିଲା? ତ ଯେଉଁମାନେ ଜାଣିନାହାନ୍ତି ପେପର୍ ଏବାଉଟ୍ରେ ଯେ କେତେଟା ପେପର୍ ପଢ଼ାଯାଏ, କ'ଣ କେମିତି ଥାଏ, ଛଅଟା ପେପର୍ କ'ଣ କ'ଣ ଆମେ ପଢ଼ିବୁ, 600 ମାର୍କର ଏକ୍ଜାମ୍ ହେବ, 600 ମାର୍କର ଏକ୍ଜାମ୍ରେ କେଉଁ କେଉଁ ପେପରରୁ କ୍ୱେଶ୍ଚିନ୍ ଆସିବ, କେତେ କେତେ ମାର୍କର କ୍ୱେଶ୍ଚିନ୍ ଆସିବ, ଏସବୁ ଉପରେ ଯଦି ଆପଣମାନଙ୍କର ଆଇଡ଼ିଆ ନାହିଁ, ଯଦି ଜାଣିନାହାନ୍ତି, ତାହେଲେ କିଛି ୱରିଡ୍ ହେବା ଦରକାର ନାହିଁ। ଅଲରେଡ଼ି ମୁଁ ଭିଡ଼ିଓ କରିଦେଇଛି, ଆପଣଙ୍କୁ ଖୋଜିବା ବି ଦରକାର ନାହିଁ। ଆପଣ ଖାଲି କମେଣ୍ଟ ସେକ୍ସନ୍ ଚେକ୍ କରିଦେବେ। କମେଣ୍ଟ ସେକ୍ସନ୍ ମୁଁ ଗୋଟେ ଭିଡ଼ିଓ ପିନ୍ କରିଛି, କେତେ ମାର୍କର ପରୀକ୍ଷା ହୁଏ, କେମିତି କ'ଣ ହୁଏ, ଏକ୍ଜାମିନେସନ୍ ପାଟର୍ନ ଉପରେ, ଠିକ୍ ଅଛି? ତ କେତେଟା ପେପର୍ ଆପଣ ପଢ଼ିବେ, ବେସିକାଲି ସେଇଟା ଉପରେ ଆପଣଙ୍କର ଭିଡ଼ିଓଟି ଅଛି। ଆପଣ ଚାହିଁଲେ ଦେଖିପାରିବେ। କମେଣ୍ଟ ସେକ୍ସନ୍ ଯେଉଁଠି ଆପଣ କମେଣ୍ଟ କରୁଛନ୍ତି, ସେଠି କ୍ଲିକ୍ କରନ୍ତୁ। ସେଠି ଗୋଟେ ଲିଙ୍କ୍ ମୁଁ ପିନ୍ କରିଦେଇଛି। ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଟୋଟାଲ୍ ମିଳିଯିବ ସମ୍ପୂର୍ଣ୍ଣ ରୂପେ ଯେ ସବଜେକ୍ଟ ଲିଷ୍ଟ କ'ଣ କ'ଣ ସବୁ ରହିଛି, ଠିକ୍ ଅଛି? ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ VSC ଇଭିଏସ୍ର ଟୋଟାଲ୍ ସିଲାବସ୍। ଆଜି ଆପଣଙ୍କୁ ମୁଁ ସିଲାବସ୍ କହିବି, କ୍ୱେଶ୍ଚିନ୍ ପାଟର୍ନ କହିବି, ଏକ୍ଜାମ୍ କେମିତି ହୁଏ କହିବି, ତା ସହିତ ଏଥିରେ ଆପଣ କେମିତି ଇଜିଲି 95+ ସ୍କୋର୍ କରିପାରିବେ ସେଇଟା ବି ଆପଣଙ୍କୁ କହିବି। ଆଉ ଆମେ କ୍ଲାସ୍ କେବେଠୁ ଷ୍ଟାର୍ଟ କରିବା ଭିଏସ୍ସିର, ସେଇଟା ବି ଆପଣଙ୍କୁ କହିବି, କେମିତି କ'ଣ ଆମେ କ୍ଲାସ୍ କରିବା ସେ ବିଷୟରେ ବି କହିବି, ଠିକ୍ ଅଛି? ତ ନିହାତି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ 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 ହେଲ୍ପଫୁଲ୍ ରହିବ। କାଇଣ୍ଡଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ୱରିଡ୍ ହେବା ଦରକାର ନାହିଁ। ମୁଁ ଇଂଲିଶରେ କହିବି ଆପଣଙ୍କୁ ସିଲାବସ୍, ଓଡ଼ିଆରେ ବି କହିବି, ଠିକ୍ ଅଛି? ଫାଷ୍ଟ ଦେଖିଦେବା ଇଂଲିଶରେ ସିଲାବସ୍ କ'ଣ ଅଛି, ତାପରେ ମୁଁ ଓଡ଼ିଆରେ ବି ଆପଣଙ୍କୁ କହିବି। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, କିଛି ପିଲା ବୁଝିପାରୁନଥିବେ, VSC ପୁଣି EVS ଏମିତି କ'ଣ କୁହାହେଉଛି? VSC ତ VS, ପୁଣି EVS କ'ଣ? ଯଦି EVS ପୁଣି VSC କ'ଣ? ଦେଖନ୍ତୁ, ଆପଣଙ୍କର ଯେମିତି ଆପଣଙ୍କର +2ରେ କୁହାହେଉଥିଲା ନା କମ୍ପଲସରି, ପୁରା ବେସିକ୍ରୁ ଆମେ ଯିବା, ପୁରା ବେସିକ୍ରୁ ହେଲା। ଆପଣ କ'ଣ କୁହାହେଉଥିଲା +2ରେ? କମ୍ପଲସରି ଓଡ଼ିଆ ବୋଲି ଆପଣ କହୁଥିଲେ, କମ୍ପଲସରି ପେପର୍ ଆପଣଙ୍କର ଥିଲା ଓଡ଼ିଆ। ସେମିତି କମ୍ପଲସରି ଇଂଲିଶ ବୋଲି ଆପଣ କହୁଥିଲେ, କମ୍ପଲସରି ପେପର୍ ଇଂଲିଶ। ସେମିତି ଏଠି ଆପଣ କମ୍ପଲସରି କହିବେନି, ଏଠି ଆପଣ କ'ଣ କହିବେ ନା VSC, VSC EVS। ସେମିତି VS, ସରି, AEC ହେଲା, AEC Odia ହେଲା। AEC ମାନେ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ, VSC ମାନେ ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ, ଠିକ୍ ଅଛି? ତ ଏଇଟା ଆପଣ ଏଇ ଟାଇପ୍ର ବୁଝିବେ। VSC କହିଲା ମାନେ ଆପଣ ବୁଝିବେ ଯେ ଇଭିଏସ୍କୁ କୁହାଯାଉଛି। ଏଠି ଦେଖିପାରୁଥିବେ Environmental Studies and Disaster Management ଲେଖା ହେଇଛି, ଏଠି ଲେଖା ହେଇଛି VSC, ହେଲା କି? ତ VSC ମାନେ ଆପଣ ବୁଝିବେ ଯେ ଇଭିଏସ୍କୁ କୁହାଯାଉଛି। ସେମିତି ମୁଁ ଯେତେବେଳେ AEC କହିବି, ଆପଣମାନେ ବୁଝିବେ ଯେ ଓଡ଼ିଆକୁ କୁହାଯାଉଛି। ବା ଆପଣ AEC କି ହିନ୍ଦୀ ରଖିଥିବ କି ସାଂସ୍କ୍ରିଟ ରଖିଥିବ, ସେଇ ଆକର୍ଡ଼ିଂଲି ଆପଣ ବୁଝିବେ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ, ବୁଝିହେଉଛି? ଫାର୍ଷ୍ଟ ଆମେ ଭିଏସ୍ସିର ଡିସ୍କସନ୍ କରିଦେବା, ତାପରେ ମୁଁ ଆପଣଙ୍କ ପାଇଁ ଭିଏସ୍ସିର, ସରି, ଏଇସିର ବା AEC Odia ଯେଉଁ ରହିଲା ସିଲାବସ୍, ତା ଉପରେ ମୁଁ ଡିସ୍କସନ୍ କରିଦେବି, ଠିକ୍ ଅଛି? ଦେଖନ୍ତୁ, ଆମେ ଏଥିରେ ପଢ଼ିବା କ'ଣ ପିଲାମାନେ? ଏଥିରେ ଆମେ ଚାରିଟା ୟୁନିଟ୍ ପଢ଼ିବା। ସେମିଷ୍ଟର ୱାନ୍ରେ ହିଁ ଏଇଟା କେବଳ ଆପଣଙ୍କର ରହିବ, ସେମିଷ୍ଟର ଟୁରେ ଆଉ ଇଏ ରହିବନି, ହେଲା? ସବୁ ସେମିଷ୍ଟରରେ ଆପଣଙ୍କର ସବଜେକ୍ଟ ଚେଞ୍ଜ ହେବ। କ'ଣ କ'ଣ ଚେଞ୍ଜ ହେବ, କେମିତି କ'ଣ ହେବ, ସେମିଷ୍ଟର ୱାଇଜ୍ ମୁଁ ଆପଣଙ୍କୁ ଗାଇଡ଼ କରିଦେବି, କିଛି ୱରିଡ୍ ହେବା ଦରକାର ନାହିଁ। ଏବେ ଦେଖନ୍ତୁ ଆମେ କ'ଣ କ'ଣ ପଢ଼ିବା। ଦେଖନ୍ତୁ, ଚାରିଟା ୟୁନିଟ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି? ଫାର୍ଷ୍ଟ ସେମିଷ୍ଟରରେ ଯେଉଁ VSC paper ରହିଲା, VSC paper ଯେଉଁ ରହିଲା, VSC paper ଆପଣଙ୍କୁ ଚାରିଟା ୟୁନିଟ୍ ପଢ଼ିବାକୁ ପଡ଼ିବ। କ'ଣ କ'ଣ ଚାରିଟା ୟୁନିଟ୍? ଫାର୍ଷ୍ଟ ୟୁନିଟ୍ ଦେଖନ୍ତୁ, ଆପଣଙ୍କର ୟୁନିଟ୍ ୱାନ୍ ହେଉଛି Multidisciplinary Nature of Environmental Studies, ଠିକ୍ ଅଛି? ତ ଏଥିରେ ଆମେ କ'ଣ କ'ଣ ପଢ଼ିବା? ଏଇ ୟୁନିଟ୍ରେ ଆମେ ପଢ଼ିବା definition and scope and importance, need for public awareness, environmental pollution definition ପଢ଼ିବା। ତାପରେ ଆମେ ପଢ଼ିବା cause, effect and control measures of କ'ଣ କ'ଣ ନା air pollution, water pollution, soil pollution, marine pollution, noise pollution, radiation pollution। କେତେ କେତେ ଇଜି ଜିନିଷ ଗୁଡ଼ା ଦେଖିପାରୁଛନ୍ତି ନା? ଏଇଟା ଆପଣ ପିଲାବେଳୁ ପଢ଼ି ପଢ଼ି ଆସୁଛନ୍ତି। ମାନେ ଏନଭାରମେଣ୍ଟାଲ ଷ୍ଟଡିଜ୍ କହିଲେ ଆପଣ ପରିବେଶ ଉପରେ ହିଁ ପଢ଼ିବେ, ଆଉ କିଛି ନାହିଁ, ବାସ୍ ପରିବେଶ ଉପରେ। ବହୁତ ଇଜି ପେପର୍ ହେଲା। ଖାଲି ଯଦି ଆପଣ ଟିକେ ଟିକେ କ୍ଲାସ୍ କରିବେ, ମୁଁ ଯେତିକି ଯେତିକି କହିବା ସେତିକି ଯଦି ପଢ଼ିବେ ନା, ଆପଣଙ୍କର ଏଇ ପେପରରେ ଅସୁବିଧା ହିଁ କିଛି ହେବନି, ଠିକ୍ ଅଛି? ତ ଇଏ ଗଲା ସବୁ ଅନର୍ସ ପିଲାମାନଙ୍କ ପାଇଁ ଏଇଟା ରହୁଛି। ସବୁ BA, BSc, BCom, ତ ଟୋଟାଲ୍ ସବୁ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ଏଇଟା ମାନେ କମ୍ପଲସରି ପେପର୍। ଆଉ କ'ଣ ଅଛି ହେଲା? ଅନର୍ସ କଥା ଏଠି ନାହିଁ, ସାର୍ ମୁଁ ଏଇ ଅନର୍ସ ମୁଁ ପଢ଼ିବି ନା ନାହିଁ, ସାର୍ ମୋର ସେଇ ଅନର୍ସ ମୁଁ ଏଇଟା ପଢ଼ିବି ନା ନାହିଁ, ଏଇଟା ବିଲକୁଲ ପଚାରିବେ ହିଁ ନାହିଁ, ହେଲା? ଏ କୋଶ୍ଚିନ୍ର ଲଜିକ୍ ହିଁ କିଛି ନାହିଁ ଆପଣ ପଚାରିବାର, କାହିଁକିନା ମୁଁ କହିଲି ନା ଏଇଟା BA, BSc, BCom, ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ ଥାଆନ୍ତୁ ନା କାହିଁକି, +3ରେ ଏଇଟା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟରରେ କମ୍ପଲସରି ପେପର୍, ଠିକ୍ ଅଛି? ଏବେ ଯିବା ୟୁନିଟ୍ ଟୁ।
ୟୁନିଟ୍ 1 ସରିଗଲା। ୟୁନିଟ୍ 2ରେ ଆପଣଙ୍କର ରହିବ କ'ଣ? Natural resources. Natural ରିସୋର୍ସରେ ଆପଣଙ୍କର କ'ଣ ରହିବ ନା ରିନ୍ୟୁଏବୁଲ୍, ନନ୍ ରିନ୍ୟୁଏବୁଲ୍ ରିସୋର୍ସ ସବୁ ରହିବ, ହେଲା। Natural resource and associated problems, ତ ତାର ପ୍ରୋବ୍ଲେମ୍ ସବୁ କ'ଣ? ଫରେଷ୍ଟ ରିସୋର୍ସ ଉପରେ ଆମେ ପଢ଼ିବା, ୱାଟର ରିସୋର୍ସ ପଢ଼ିବା, ମିନେରାଲ୍ ରିସୋର୍ସ ପଢ଼ିବା, ଠିକ୍ ଅଛି, ଫୁଡ଼୍ ରିସୋର୍ସ, ତାପରେ ଆପଣଙ୍କର ଏନର୍ଜି ରିସୋର୍ସ, ଠିକ୍ ଅଛି। ତାପରେ ଆପଣଙ୍କର ରହିବ biodiversity, very very important. Biodiversity ଉପରେ ଆମେ ପଢ଼ିବା। ସରିଲା ୟୁନିଟ୍ 2, ଯିବା ୟୁନିଟ୍ 3। ଆପଣ ଦେଖୁଥିବେ ବହୁତ ବହୁତ ଜିନିଷ ଗୁଡ଼ା ଅଛି, ବଟ୍ ଏତେ ଜିନିଷ ଆପଣଙ୍କ ପାଇଁ ୱରିଡ୍ ହେବା କିଛି ଦରକାର। ଦେଖିକି ସିଲାବସ୍ ଜମା ବି ଡରିଯିବେନି। ମୁଁ ଆପଣଙ୍କୁ କେମିତି କନସାଇଜ୍ ୱେରେ ପଢ଼େଇକି କମ୍ପ୍ଲିଟ୍ କରେଇଦେବି ସବୁ କିଛି, ଆପଣ ଜାଣି ବି ପାରିବେନି। ବହୁତ ଇଜିଲି କଭର୍ ହେଇଯିବ, ହେଲା, ବହୁତ ଇଜିଲି କଭର୍ ହେଇଯିବ। କ୍ଲାସ୍ ଆମେ କରିବା, ବଢ଼ିଆ ସେ ପଢ଼ିବା, କିଛି ଅସୁବିଧା ନାହିଁ। ଡିଜାଷ୍ଟର ମ୍ୟାନେଜମେଣ୍ଟ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆପଣଙ୍କ ଥାର୍ଡ଼ ୟୁନିଟ୍ ରହୁଛି। ଆପଣ ଜାଣିଥିବେ ଯେଉଁ ବିପର୍ଯ୍ୟୟ ସବୁ ଆସୁଛି ଆପଣଙ୍କର, ଏବେ ଯେମିତି ଫ୍ଲଡ଼୍ ଚାଲିଛି, ହେଲା, ତ ସେମିତି ବହୁତ ସାରା ବିପର୍ଯ୍ୟୟ ଚାଲିଛି। ତ ବିପର୍ଯ୍ୟୟକୁ କେମିତି ଆମେ ମୁକାବିଲା କରିବା, ସେଇ ଉପରେ ଆପଣଙ୍କର ଅଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ କ'ଣ ପଢ଼ିବା, vulnerability assessment and risk analysis ପଢ଼ିବା, ତାପରେ ଇନଷ୍ଟିଟ୍ୟୁସନାଲ୍ ଫ୍ରେମୱାର୍କ ଉପରେ ପଢ଼ିବା, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଏଇଟା ଆପଣଙ୍କ ପ୍ରିପେୟାର୍ଡନେସ୍ ମେଜର୍ସ ପଢ଼ିବା, ଠିକ୍ ଅଛି। ତାପରେ ଆପଣଙ୍କର ସର୍ଭାଇଭାଲ୍ ସ୍କିଲ୍ ପଢ଼ିବା, ଠିକ୍ ଅଛି। ଲାଷ୍ଟ ୟୁନିଟ୍ ଆପଣଙ୍କର 4 ନମ୍ବର ୟୁନିଟ୍ ହେଉଛି କ'ଣ? ସୋସିଆଲ୍ ଇସ୍ୟୁଜ୍ ଆଣ୍ଡ ଏନଭାରମେଣ୍ଟ, ଠିକ୍ ଅଛି। ଏଥିରେ ଆମେ କ'ଣ ପଢ଼ିବା ନା ଏନଭାରମେଣ୍ଟାଲ ଏଥିକ୍ସ ପଢ଼ିବା, କ୍ଲାଇମେଟ୍ ଚେଞ୍ଜ ଉପରେ ପଢ଼ିବା, ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ ଉପରେ ପଢ଼ିବା, ଏୟାର ଆକ୍ଟ ରହିଲା, ହେଲା, ତ ୱାଟର ଆକ୍ଟ, ଏସବୁ ବିଷୟରେ ଆମେ ପଢ଼ିବା, ଠିକ୍ ଅଛି। ତାପରେ କ'ଣ ପଢ଼ିବା ନା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ରହିବ ଆପଣଙ୍କର, ଫରେଷ୍ଟ କନଜରଭେସନ୍ ଆକ୍ଟ ରହିବ, ତାପରେ ଆପଣଙ୍କର solid waste management, cause, effect, ଏସବୁ ଆମେ ପଢ଼ିବା, ଠିକ୍ ଅଛି। ତାପରେ ହ୍ୟୁମାନ୍ ପଲ୍ୟୁସନ୍ ଆଣ୍ଡ ଏନଭାରମେଣ୍ଟ ଉପରେ ଆମେ ପଢ଼ିବା, ଠିକ୍ ଅଛି। ଏତିକି। ୟୁନିଟ୍ 5 ଯେଉଁ ଫିଲ୍ଡ ୱାର୍କ ଅଛି, ଏଇଟା କିଛି ଦରକାର ନାହିଁ। ୟୁନିଟ୍ 4 ଯାଏଁ ହିଁ ଆପଣଙ୍କ ଏକ୍ଜାମ୍ରେ ଆସିବ, ବୁଝିଲା। ଏବେ ମୁଁ ଓଡ଼ିଆରେ ଟିକେ କହିଦେଉଛି। ଓଡ଼ିଆରେ ତା ଡିଟେଲ୍ ଯଦି ବା ଏଠି ସିଲାବସ୍ ନାହିଁ, ବଟ୍ ଟିକେ ତ ଓଡ଼ିଆରେ ନିହାତି ରହିବ। ଦେଖନ୍ତୁ, ଖାଲି ୟୁନିଟ୍ ନାଁଟା ଖାଲି ଓଡ଼ିଆରେ ଆପଣଙ୍କୁ କହିପାରିବେ, ଆଉ କିଛି ନାହିଁ। ଡିଟେଲ୍ସ ତ ଆପଣ ପଢ଼ିଲେ ହିଁ ଜାଣିପାରିବେ ଓଡ଼ିଆରେ। ପରିବେଶ ଅଧ୍ୟୟନର ବିବିଧ ପ୍ରକୃତି, ହେଲା। ତାପରେ ପ୍ରାକୃତିକ ସମ୍ପଦ, ନ୍ୟାଚୁରାଲ୍ ରିସୋର୍ସେସ୍, ବିପର୍ଯ୍ୟୟ ପରିଚାଳନା, ଯେଉଁଟାକି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆପଣଙ୍କୁ ମୁଁ କହିଲି। ୟୁନିଟ୍ 4 ହେଉଛି ସାମାଜିକ ସମସ୍ୟା ଆଉ ପରିବେଶ, ଠିକ୍ ଅଛି। ଇଏ ଆପଣଙ୍କର ଚାରିଟା ଟପିକ୍ ରହିଲା। ଏଇ ଚାରିଟା ଟପିକ୍କୁ ଆମେ ପଢ଼ିକି କଭର୍ କରିବା, ବୁଝିଲେ। ତ ଚାରିଟା ୟୁନିଟ୍, ବେଶୀ ଜିନିଷ ନୁହଁ, ମାତ୍ର ଚାରିଟା ୟୁନିଟ୍। ଏଇ ଚାରିଟା ୟୁନିଟ୍ ଦେଖିବାକୁ ଯେତେ ବଡ଼ ଅଛି ସେତେ ବଡ଼ ଆକ୍ଚୁଆଲି ନୁହେଁ, ବହୁତ ଛୋଟ ୟୁନିଟ୍, ବହୁତ ଛୋଟ ଛୋଟ ଜିନିଷ ଅଛି ଏଥିରେ। ବଟ୍ ତାକୁ ଆମେ କେତେ କନସାଇଜ୍ ୱେରେ ପଢ଼ିପାରୁଛେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ୱରିଡ୍ ହେବା କିଛି ଦରକାର ନାହିଁ। ଯଦିଓ ଅଲରେଡ଼ି ଆମର କ୍ଲାସ୍ ହେଇସାରିଥିଲା, ୟାର ପ୍ଲେ ଲିଷ୍ଟରେ ସବୁକିଛି କ୍ଲାସ୍ ଆଭେଲେବଲ୍ ଅଛି। ଆପଣ ଯଦି ଚାହିଁବେ ମାନେ ଆଡ଼ଭାନ୍ସ ପଢ଼ିବା ପାଇଁ, ତ ନିହାତି ପଢ଼ିପାରିବେ, ଫ୍ରି ଅଫ୍ କଷ୍ଟ। ଆମର EVS play list ଚାଲିଯିବେ, ହେଲା। ତ +3 ଫାର୍ଷ୍ଟ ସେମିଷ୍ଟର NEP EVSର ପ୍ଲେ ଲିଷ୍ଟ ଯଦି ଦେଖିବେ ଆପଣ, ସବୁକିଛି ସେଠି ଆଭେଲେବଲ୍ ଅଛି, ଆପଣ ଚାହିଁଲେ ପଢ଼ିପାରିବେ। ବଟ୍ ଆପଣ ଯଦି ଚାହୁଁଛନ୍ତି ନା ଆମର ପଢ଼ିବା ଦରକାର, ମୋତେ ଫ୍ରେଶ୍ କ୍ଲାସ୍ ଗୁଡ଼ା ଦରକାର, ତାହେଲେ ବି କିଛି ୱରିଡ୍ ହେବା ଦରକାର। ଆମେ ଆଉ ଥରେ କ୍ଲାସ୍ 2026 ପାଇଁ ଆମେ ଆଉ ଥରେ କ୍ଲାସ୍ ଷ୍ଟାର୍ଟ କରିବା ବହୁତ ଶୀଘ୍ର। ପ୍ରତିଟି ଟପିକ୍କୁ ମୁଁ ଆପଣଙ୍କର ପଢ଼େଇବି। ସେଠି ଯେତେଟା ଅଧିକ ଅଧିକ କ୍ଲାସ୍ ହେଇଥିଲା, ମୁଁ ଚେଷ୍ଟା କରିବି କେମିତି ଆହୁରି କମ୍ କ୍ଲାସ୍ରେ ଅଧିକ ଅଧିକ ଜିନିଷ କଭର୍ କରିବା ପାଇଁ, ଠିକ୍ ଅଛି। କାହିଁକିନା ସେତେବେଳେ ଆମ ପାଖେ ବୁକ୍ସ ନଥିଲା। ନୂଆ ନୂଆ କରି ଯେତେବେଳେ NEP ସିଲାବସ୍ରେ ଆସିଥିଲା, ବୁକ୍ସ ବହୁତ ଜାଗାରେ ନଥିଲା, ବହୁତ ଖୋଜି ଖୋଜି ଜିନିଷ ପଢ଼ିବାକୁ ପଡ଼ୁଥିଲା। ତ କିଛି କିଛି ଇଂଲିଶ ନୋଟ୍ ବି ମୁଁ ସେଠି ଦେଇପାରିନଥିଲି, କିଛି କିଛି ଓଡ଼ିଆ ନୋଟ୍ ଥିଲା, କିଛି ଓଡ଼ିଆ ଇଂଲିଶ ନୋଟ୍ ନଥିଲା, ଏମିତି ବହୁତ ସାରା ପ୍ରୋବ୍ଲେମ୍ ସେଠି ଥିଲା, ହେଲା। କିନ୍ତୁ ଏଥର ଆମେ କ'ଣ କରିବା ନା ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ପଢ଼ିବା, ଠିକ୍ ଅଛି। ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ଥାଏ, କିଛି ପିଲା କହୁଥିବେ ମୁଁ ଇଂଲିଶରେ ଏକ୍ଜାମ୍ ଦେଇଥାନ୍ତି, ବଟ୍ ଏଠି ଓଡ଼ିଆରେ ପଢ଼ା ହେଉଛି, ଆଉ ମୁଁ ତ ଓଡ଼ିଆରେ ପଢ଼ିଲେ ଏସବୁ ମୋର ହେବନି, ଠିକ୍ ଅଛି। ତ ସେଥିପାଇଁକା ମୁଁ ଭାବିଛି କ'ଣ, ଆମେ ଇଂଲିଶ ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ରେ ପଢ଼ିବା। ଆଣ୍ଡ ନୋଟ୍ସ ବି ଆପଣଙ୍କୁ ବୋଥ୍ ଲାଙ୍ଗୁଏଜ୍ରେ ମିଳିଯିବ, ଇଂଲିଶରେ ବି ମିଳିବ, ତା ସହିତ ଓଡ଼ିଆରେ ବି ମିଳିବ, ଠିକ୍ ଅଛି। ଇଂଲିଶ ଆଉ ଓଡ଼ିଆ ମିଶାଇକି ଆମେ ପଢ଼ିବା, କମ୍ବାଇନ୍ କରିକି, ତାକି ଆପଣଙ୍କର ଇଜିଲି ଜିନିଷ ଗୁଡ଼ା କଭର୍ ହେଇପାରିବ। ଯେଉଁମାନେ ଇଂଲିଶରେ ଦରକାର ସେମାନେ ଇଂଲିଶରେ ପାଇଯିବେ, ଯେଉଁମାନେ ଓଡ଼ିଆରେ ଦରକାର ସେମାନେ ଓଡ଼ିଆରେ ବି ପାଇଯିବେ, ଠିକ୍ ଅଛି। ତ ନେକ୍ସଟ କଥା ହେଲା କ'ଣ, ୟାର ସିଲେକ୍ସନ୍ କୋଶ୍ଚିନ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏସବୁ ବି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଅଲଦୋ ମୁଁ ଏସବୁ ପ୍ରୋଭାଇଡ଼ କରିସାରିଛି, ହେଲା, ଏସବୁ ଅଲରେଡ଼ି ପ୍ରୋଭାଇଡ଼ ହେଇଯାଇଛି ଆପଣଙ୍କର। ଯଦି ଆପଣ ପ୍ଲେଲିଷ୍ଟ ଯିବେ, ଆପଣ ଦେଖିବେ ସବୁକିଛି ଆଭେଲେବଲ୍ ଅଛି। ଫିର୍ ବି ମୁଁ ଆଉ ଥରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସିଲେକ୍ସନ୍ କୋଶ୍ଚିନ୍ ଦେବା, ବଟ୍ ଫାଷ୍ଟ ଆମେ କଭର୍ କରିବା ଜିନିଷ ଗୁଡ଼ା, ଫାଷ୍ଟ କଭର୍ କରିବା। ସିଲେକ୍ସନ୍ କୋଶ୍ଚିନ୍ ପୂର୍ବରୁ ଆମେ ଫାଷ୍ଟ ଟପିକ୍ କଭର୍ କରିବା, ଯେମିତି ଆପଣଙ୍କୁ ନୋଟ୍ସ ପାଇଁ କେଉଁଠିକି ଯିବାକୁ ପଡ଼ିବନି, ସେଇଟା ମୁଁ ଚାହୁଁଛି, ହେଲା। ଯେମିତି ନୋଟ୍ସ ପାଇଁ ଆପଣଙ୍କୁ କେଉଁଠି କାହା ପାଖକୁ ଯିବାକୁ ପଡ଼ିବନି, ସବୁ ନୋଟ୍ସ ଆପଣଙ୍କ ସାମ୍ନାରେ ଥିବ, ଆପଣଙ୍କ ପାଖରେ ଥିବ, ଆପଣ ଆରାମସେ ପଢ଼ି ପାରୁଥିବେ, ଠିକ୍ ଅଛି। ତ ଯେତିକି କ୍ଲାସ୍ ହେବ, କାଇଣ୍ଡଲି ମୋତେ ପ୍ରମିସ୍ କରନ୍ତୁ ଆଜି କମେଣ୍ଟ ସେକ୍ସନରେ, ନିହାତି ଭାବରେ ମୁଁ ସବୁତିକ କ୍ଲାସ୍ ଆଟେଣ୍ଡ କରିବି, ହେଲା। ଏତିକି ଖାଲି ପ୍ରମିସ୍ କରନ୍ତୁ କି ହଁ ସାର୍, ମୁଁ ସବୁତିକ କ୍ଲାସ୍ ଆପଣଙ୍କର ଆଟେଣ୍ଡ କରିବି, VSCର ହେଉ ବା AECର ହେଉ, ଆମେ ଯେତିକି କ୍ଲାସ୍ କରିବା ସବୁତିକ ଆପଣଙ୍କର ମୁଁ ଆଟେଣ୍ଡ କରିବି, ନିହାତି ଭାବେ ମୁଁ ଆକୁ କଭର୍ କରିକି ରହିବି, ଠିକ୍ ଅଛି। କହିଲି ପିଲାମାନେ, ସିଙ୍ଗିଲ୍ କୋଶ୍ଚିନ୍ ମୋ କ୍ଲାସ୍ ବାହାରୁ ଆସିବନି। ଏବେ ବି ଆପଣଙ୍କୁ କହୁଛି, ଆଜିର ଫାଷ୍ଟ ଦିନରେ, ମାନେ କ୍ଲାସ୍ ଆରମ୍ଭ ହେବାର ଫାଷ୍ଟ ଦିନ, ସିଲାବସ୍ ଡିସ୍କସନ୍ର ଦିନରେ ମୁଁ ଆପଣଙ୍କୁ କହୁଛି, ସିଙ୍ଗିଲ୍ କୋଶ୍ଚିନ୍ VSE ବା AECର ସିଙ୍ଗିଲ୍ କୋଶ୍ଚିନ୍ ଆପଣଙ୍କର ମୋ କ୍ଲାସ୍ ବାହାରୁ ତ କେବେ ଆସିବ ହିଁ ନାହିଁ, ବୁଝିହେଲା? ବଟ୍ ଆପଣ ଯଦି ସେତିକି ବିଲିଫ୍ ନ କରିବେ, କ୍ଲାସ୍ ନ କରିବେ, ହଇରାଣ ହେବେ, ତ ଆଉ କ'ଣ କରାଯାଇପାରିବ, ହେଲା। ଷ୍ଟ୍ରାଟେଜି ବି ଆସିବ ମଝିରେ ମଝିରେ, ମୁଁ ଆପଣଙ୍କୁ ଷ୍ଟ୍ରାଟେଜି କହିବି, କେଉଁ କେଉଁ ପୋର୍ସନ୍ ଉପରେ ଆପଣ ଫୋକସ୍ କରିବେ, କେଉଁ କେଉଁଟାକୁ ଆପଣ ଛାଡ଼ିପାରିବେ, ହେଲା। କିନ୍ତୁ କ୍ଲାସ୍ କରନ୍ତୁ, ଯେତିକି କ୍ଲାସ୍ ହେଉଛି ସବୁ କିଛି ଫ୍ରି ଅଫ୍ କଷ୍ଟ ରହିବ। ମୁଁ ଚାହିଁଥିଲେ ୟାକୁ ପେଡ଼୍ ବି କରିପାରିଥାନ୍ତି, ହେଲା। ମୁଁ ଚାହିଁଥିଲେ ୟାକୁ ପେଡ଼୍ ବି କରିପାରିଥାନ୍ତି। ପେଡ଼୍ କରିଥିଲେ ଆଉ ଟିକେ ଭ୍ୟାଲ୍ୟୁ ରହିଥାନ୍ତା ସେ କ୍ଲାସ୍ର, ବୁଝିହେଉଛି? ଭ୍ୟାଲ୍ୟୁ କ'ଣ ରହିଥାନ୍ତା?
ଭ୍ୟାଲ୍ୟୁ କ'ଣ ରହିଥାନ୍ତା? ଦେଖନ୍ତୁ, ଭ୍ୟାଲ୍ୟୁ କ'ଣ ନା ନର୍ମାଲି ଫ୍ରିରେ ଯେଉଁ କ୍ଲାସ୍ଟା ଆସେ, ପିଲାମାନଙ୍କର ଏତେ ତା ପ୍ରତି ଡିମାଣ୍ଡ ନଥାଏ। ହଁ, ଫ୍ରିରେ ତ କ୍ଲାସ୍, ଆଉ ଛାଡ଼, ଆଜି ନାହିଁ କାଲି ଦେଖିଦେବି, ହଁ କିଏ ଦେଖୁଛି, ଚାଲ ଏକ୍ଜାମ୍ ବେଳେ ଦେଖିଦେବା, ଏମିତିକା ଭାବନା ପିଲାମାନଙ୍କର ଆସେ। ବଟ୍ ଯଦି ପେଡ଼୍ କ୍ଲାସ୍ ଗୋଟେ ହେଇଥାଏ ନା, ପିଲାମାନେ ସେଠି ଜଏନ୍ କରନ୍ତି ପେଡ଼୍ କ୍ଲାସ୍ରେ, ଆଉ ସେମାନେ ଭାବନ୍ତି ନାଇଁ, ମୁଁ ଏତେ ଟଙ୍କା ପେମେଣ୍ଟ କରିଛି, ଯାହାହେଲେ ବି ମୋ ରେସ୍ପନ୍ସିବିଲିଟି ରହୁଛି, ମୁଁ କ୍ଲାସ୍ କରିବି, ମୁଁ ପଢ଼ିବି, କାହିଁକିନା ପଇସା ଦେଇଛି ନା ଗୋଟେ ଲୋକ, ମୁଁ ପଇସା ଦେଇଛି। ଆପଣ ଯେତେବେଳେ ଦୋକାନକୁ ଯାଉଛନ୍ତି, କିଛି ଜିନିଷ ଦେଉଛନ୍ତି, ପଇସା ମାନେ ପଇସା ଦେଲା ପରେ କିଛି ଜିନିଷ ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣ ନ ଆଣିକି ପଳେଇ ଆସୁନାହାନ୍ତି ନା। ଆପଣ ଭାବୁଛନ୍ତି ମୁଁ ନେବି ଆଉ କ୍ୱାଲିଟି ଜିନିଷ ନେଇକି ଯିବି, ଆପଣ ଏଇଟା ଭାବୁଛନ୍ତି। ବଟ୍ ଯଦି ଫ୍ରିରେ ମିଳିବ ଆପଣଙ୍କୁ, ଫ୍ରିରେ ମିଳିଲେ ଆପଣ କ'ଣ କ୍ୱାଲିଟି ଖୋଜିବେ କି? କ୍ୱାଲିଟି ଖୋଜିବେନି। ଫ୍ରିରେ ଯାହା ମିଳିବ ଆପଣ ତାକୁ ନେଇକି ପଳେଇବେ। ହେଲା, କହନ୍ତି ନା ଯେଉଁ ମାଗଣା ମିଳିଲେ ପିଚୁ ଗିଳି ଦିଅନ୍ତି ଲୋକ, ସେଇ ଟାଇପ୍ର। ତ ମାଗଣା ମିଳିଲେ ଲୋକମାନେ କେହି ଭାବନ୍ତିନି ଯେ କ୍ୱାଲିଟି କ'ଣ, ବଟ୍ ଯେତେବେଳେ ନିଜେ ପଇସା ଦିଅନ୍ତି, ସେତେବେଳେ ସେମାନେ କ୍ୱାଲିଟି ଖୋଜନ୍ତି। ହେଲା, କିନ୍ତୁ ମୁଁ ଭାବିଲି କ'ଣ, ନାଇଁ, ମୋତେ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ କରାଇବାର ଅଛି ସମ୍ପୂର୍ଣ୍ଣ କ୍ଲାସ୍କୁ, ଯେମିତି ମୁଁ ଅଲରେଡ଼ି ଆଭେଲେବୁଲ୍ କରେଇଛି, ଅଲରେଡ଼ି ଥରେ ମାନେ ପ୍ଲେଲିଷ୍ଟରେ ଆଭେଲେବୁଲ୍ ମୁଁ କରେଇଛି। ଆଣ୍ଡ ଏଥର ବି ମୁଁ ଆପଣଙ୍କୁ 2026ରେ ପୁଣି ଥରେ ନୂଆ କରିକି ଏଇଟା ଆଭେଲେବୁଲ୍ କରୁଛି। ୟାପରେ ଏଇଟା ସମ୍ପୂର୍ଣ୍ଣ ରୂପେ 2026, 27, 28, 29, ଏମିତି ଟୋଟାଲ୍ ଯେତେ ବର୍ଷ ପିଲାମାନେ ଆସିବେ, ସମସ୍ତେ ୟାକୁ ପ୍ଲେଲିଷ୍ଟରେ ପାଇଯିବେ, କାହିଁକିନା ସିଲାବସ୍ ଆଉ ଚେଞ୍ଜ ହେବାର ନାହିଁ। ହେଲା, ଏବେ ସିଲାବସ୍ ସେମ୍ ରହିବ, କାହିଁକିନା NEP ଲାଗିଲା ଥରେ, ସିଲାବସ୍ ସେମ୍ ରହିବ, ସିଲାବସ୍ ବଦଳିବାର ନାହିଁ। ତ ମୁଁ ଭାବିଲି ଯଦି ଏଇଟା ପେଡ଼୍ କରିଦେବି ତ କିଛି ପିଲା ଏଇଟା ବେନିଫିଟ୍ ପାଇପାରିବେ, ବଟ୍ ସବୁ ପିଲା ବେନିଫିଟ୍ ପାଇପାରିବେନି, ତ ପ୍ରୋବ୍ଲେମ୍ ହେବ। ହେଲା, ଏଇଆ ଭାବିକି ମୁଁ ଆପଣଙ୍କର ଏଇଟା ପୁରା ଫ୍ରି ଅଫ୍ କଷ୍ଟରେ କରିଛି। ବଟ୍ ଯଦି ଆପଣ ଏଇ ଫ୍ରି ଅଫ୍ କଷ୍ଟ ଜିନିଷର ଲାଭ ନ ଉଠେଇବେ, ଆପଣ ଯଦି ଭାବିବେ ନା ୟାର କିଛି ଭ୍ୟାଲ୍ୟୁ ନାହିଁ, ତାହେଲେ ଆଉ କିଛି କରାଯାଇପାରିବନି। ଦେଖିବେ ଆପଣ କ୍ଲାସ୍ ଦେଖିବେ, କଣ୍ଟେଣ୍ଟ ଦେଖିବେ, ମୁଁ ଯେଉଁ ବି ନୋଟ୍ସ ନେଇକି ଆସିବି, ଯେଉଁ ବି ଯେତେ ସୁନ୍ଦର ଭାବରେ କ୍ଲାସ୍ ଆପଣଙ୍କର କରେଇବି, କେଉଁ ବି ପେଡ଼୍ କଣ୍ଟେଣ୍ଟରେ ଏତିକି ଜିନିଷ ଦିଆହେଉନଥିବ ଯେତିକି ଆପଣଙ୍କୁ ଦେବି। ହେଲା, ପେଡ଼୍ କଣ୍ଟେଣ୍ଟରେ ଯେଉଁଠି ଆପଣ ପଇସା ଦେଇକି ପଢ଼ୁଥିବେ, ସେଠି ବି ଏତେ ଟଙ୍କା ଆପଣ ମାନେ ଏତେ ଭଲ କ୍ୱାଲିଟିର ଜିନିଷ ଆପଣଙ୍କୁ ମିଳୁନଥିବ। ସେତିକି ଭଲ କ୍ୱାଲିଟିର ଜିନିଷ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ତା ବି ଫ୍ରି ଅଫ୍ କଷ୍ଟରେ। ତ ଯଦି ଏତେ ଜିନିଷ ମୁଁ ଆପଣଙ୍କୁ ଦେଉଛି, ତ ଆପଣ ଦେଖିବେନି କ'ଣ ପାଇଁ? କ୍ଲାସ୍ କରିବେନି କ'ଣ ପାଇଁ? ଆପଣଙ୍କ ପାଇଁ ବେନିଫିଟ୍ ରହିବ। କିଛି ପିଲା କ'ଣ କରନ୍ତି, ଷ୍ଟାର୍ଟିଂରୁ କ୍ଲାସ୍ କରନ୍ତିନି, ଠିକ୍ ଏକ୍ଜାମ୍ ଟାଇମ୍ ବେଳକୁ ଆସିକି ସାର୍ ସିଲେକ୍ସନ୍, ସିଲେକ୍ସନ୍, ମୁଁ କ'ଣ କରିବି, କ'ଣ କରିବି, ଆନ୍ସର୍ ପାଉନି, ନୋଟ୍ସ ନାହିଁ, ମାନେ ଏଇଭଳିଆ ହେଇକି ଫାର୍ଷ୍ଟ ସେମିଷ୍ଟର ବ୍ୟାକ୍ ଲଗାନ୍ତି। ଆଉ ବେଶୀ କରି କମ୍ପଲସରି ପେପରରେ ବ୍ୟାକ୍ ଲଗାନ୍ତି। ହେଲା, compulsory paper, minor elective, MDC, ଏଇସବୁ ପେପରରେ ବ୍ୟାକ୍ ଲଗାନ୍ତି। ଅନର୍ସ ପେପର ଯାହା ଯେମିତି ତାଙ୍କର କମ୍ପ୍ଲିଟ୍ ହେଇଯାଏ, କାହିଁକିନା ଅନର୍ସ ପେପର ଯାହା ହେଲେ ବି କ୍ଲାସ୍ରେ ମାନେ ପଢ଼ାପଢ଼ି ହୁଏ ଠିକ୍ଠାକ୍। ବଟ୍ ଏଇ କମ୍ପଲସରି ପେପର ଭଲସେ ପଢ଼ା ହୁଏନି, ଯଦି ବା କେଉଁଠି କେଉଁଠି ପଢ଼ା ହୁଏ, ନୋଟ୍ସ ଦିଆ ହୁଏନି। ଏମିତି ବହୁତ ସାରା ରିଜନ୍ ଥାଏ ପିଲାମାନଙ୍କର ବ୍ୟାକ୍ ଲାଗିବାର। ବୁଝାଉଛି ଆପଣଙ୍କୁ, ମୁଁ ଷ୍ଟାର୍ଟିଂରୁ ବୁଝେଇଲି। କାଇଣ୍ଡଲି ମୋ କଥାକୁ ମାଇଣ୍ଡରେ ରଖିବେ, ଜମା ବି ଷ୍ଟାର୍ଟିଂରୁ ଏପଟ ସେପଟ କିଛି କରିବେନି। +2ରେ ଭଲ ମାର୍କ ରଖିକି ଆପଣ +3ରେ ଭଲ ଜାଗାରେ ଆଡ଼ମିସନ୍ ନେଇଛନ୍ତି। ହେଲା, ଏବେ +3 ଆପଣଙ୍କୁ ଭଲ କରିବାର ଅଛି। ଗ୍ରାଜୁଏସନ୍ ଭଲ କରନ୍ତୁ, ତାପରେ ଆପଣଙ୍କ ଭବିଷ୍ୟତ ବହୁତ ଆଗକୁ ଯିବ। ବଟ୍ ଥରେ ଯଦି ଗ୍ରାଜୁଏସନ୍ରେ ବ୍ୟାକ୍ ଲାଗିଗଲା, ଏନି ପେପର୍ ବା କୌଣସିଥିରେ ଆପଣ ମାର୍କ କମାଇଦେଲେ ବହୁତ ଅସୁବିଧା ହେଇଯିବ। ଆପଣଙ୍କର +2 ମାର୍କ କେଉଁଠି କାମରେ ଲାଗୁନଥିଲା, ହେଲା, କେଉଁଠି ଏତେ କାମ ଲାଗୁନଥିଲା, ବଟ୍ +3 ନା ଆପଣ ଗୋଟେ ଡିସିପ୍ଲିନ୍, ଗୋଟେ ସବଜେକ୍ଟକୁ ନେଇକି ଆପଣ ପଢ଼ୁଛନ୍ତି। ହେଲା, ସେ ସବଜେକ୍ଟରେ ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଆପଣଙ୍କ ଗ୍ରାଜୁଏସନ୍ ମାର୍କ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଭବିଷ୍ୟତରେ ଟିଚିଂ ଲାଇନ୍କୁ ଯିବାକୁ ଚାହିଁବେ, ଗ୍ରାଜୁଏସନ୍ ମାର୍କର ଇମ୍ପୋର୍ଟାନ୍ସ କ'ଣ ଆପଣ ସେଇ ସମୟରେ ଜାଣିବାକୁ ପାଇବେ। ଆରେ, ମୁଁ ସେ ସମୟରେ ପଢ଼ିଥିଲି, କେତେ ଭଲ ହେଇଥାନ୍ତା, ଆପଣ ସେତେବେଳେ ଭାବିବେ। ବଟ୍ ଯେଉଁମାନେ ନର୍ମାଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ ତ ଅଲଗା କଥା, କିଏ କୁଆଡ଼େ ପଳେଇବେ ସେଇଟା ଅଲଗା କଥା। ବଟ୍ ଯେଉଁମାନେ ଭବିଷ୍ୟତରେ କିଛି ଗୋଟେ ଭଲ କରିବାକୁ ଚାହୁଁଛନ୍ତି, ଗୋଟେ ଟିଚିଂ ଫିଲ୍ଡକୁ ଆସିବାକୁ ଚାହୁଁଛନ୍ତି ବା ଭବିଷ୍ୟତରେ କୌଣସି ଗୋଟେ ପ୍ରକାର ଗ୍ରୁପ୍ ଏ, ଗ୍ରୁପ୍ ବି ଲେଭେଲର ଭଲ ଭଲ ଜବ୍ କରିବାକୁ ଚାହୁଁଛନ୍ତି, ଯେଉଁଠି ଗ୍ରାଜୁଏସନ୍ ମାର୍କର ଆବଶ୍ୟକତା ଥିବ, ପୋଷ୍ଟ ଗ୍ରାଜୁଏସନ୍ର ଆବଶ୍ୟକତା ଥିବ, ସେଇଭଳିଆ ଜାଗାରେ ଆପଣ ବହୁତ ହଇରାଣ ହେଇଯିବେ। ହେଲା, ତ ଯେଉଁମାନେ ଓନ୍ଲି +3 ପାସ୍ ଆଉଟ୍ ହେବା ପାଇଁ ଆସନ୍ତି, ସେମାନେ ଯାହା କରିପାରିବେ, ତାଙ୍କୁ କିଛି କହିବା ନାହିଁ। ପାସ୍ ଆଉଟ୍ ହେବାକୁ ହେଲେ ବି ପଢ଼ିବାକୁ ପଡ଼ିବ, ଏମିତି ନାହିଁ କି ଆପଣ ନ ପଢ଼ିକି ପାସ୍ ହେଇଯିବେ। ଇଏ ପିଲାମାନେ NEP ଲାଗିସାରିଲାଣି, ଆଉ ସେ CBCS pattern ନାହିଁ। ଆପଣ ମନ ଇଚ୍ଛା ଆସିବେ, ପଢ଼ିଲେ ପଢ଼ିଲେ, ନହେଲେ ନାହିଁ, ବୁଲାବୁଲି କରିବେ, ମାସେ ଥିବ ଏକ୍ଜାମ୍ ପଢ଼ିଦେବେ, ଏକ୍ଜାମ୍ କ୍ଲିୟର୍ ହେଇଯିବ। ଏଇଭଳିଆ ଭାବନା ଆପଣଙ୍କ ମାଇଣ୍ଡରୁ ପୁରା କାଢ଼ି ଦିଅନ୍ତୁ। ଆଉ CBCS pattern ନାହିଁ। ହେଲା, ଏବେ NEP pattern, ଟିକେ ଟିକେ କରି ଆପଣଙ୍କର ବ୍ୟାକ୍ ଲଗେଇକି ଥୋଇଦେବେ, କିଛି ଦୟା ମାୟା ଆପଣଙ୍କ ପ୍ରତି ରହିବନି। ହେଲା, ବେଶୀ କରି ମୁଁ କହିବି ଅଟୋନମସ୍ କଲେଜରେ ଯେଉଁମାନେ ପଢ଼ୁଛନ୍ତି ବା ୟୁନିଭର୍ସିଟି ପିଲାଙ୍କର ଯାହା ଯେମିତି ଚଳିବ, ଅଟୋନମସ୍ କଲେଜ ପିଲାଙ୍କର ବେଶୀ କରି ଅଟୋନମସ୍ ପିଲାଙ୍କୁ କହିବି, ଜମା ବି ଭାବନ୍ତୁନି କି ହଁ ମୋତେ ମାର୍କ ମିଳିଯିବ, ହଁ ମୋର ହେଇଯିବ, ମୁଁ ପାସ୍ କରିଯିବି। ହେଲା, ବହୁତ ପିଲା ମୋତେ ଏମିତି କହିଛନ୍ତି ମେସେଜରେ କି ସାର୍, ମୋର ଅଟୋନମସ୍ କଲେଜ ମୋତେ ଏମିତି ଟର୍ଚର୍ କରାହେଉଛି, ମୋର ବ୍ୟାକ୍ ଲଗେଇଦେବେ କହୁଛନ୍ତି, ମୋର ଏଠି ବ୍ୟାକ୍ ଲାଗିଗଲା, ମୁଁ ତ ଲେଖିକି ଆସିଥିଲି। ଏମିତି ବି ହେଉଛି। ହେଲା, ମାନେ ଲେଖିକି ଆସିକି ପିଲାଙ୍କର ବି ବ୍ୟାକ୍ ଲାଗିଯାଉଛି ଗୋଟେ ଗୋଟେ ଜାଗାରେ। କ'ଣ ପାଇଁ, ତା ରିଜନ୍ ତ ଅଲଗା କିଛି। ବଟ୍ ଆପଣ ଚାହିଁବେ ସବୁବେଳେ କ୍ୱାଲିଟି କଣ୍ଟେଣ୍ଟକୁ ପ୍ରୋଭାଇଡ଼ କରିବା ପାଇଁ ଖାତାରେ, ଯାହାଦ୍ୱାରା କି ଆପଣଙ୍କୁ ଜଣେ ବ୍ୟାକ୍ ଲଗେଇବାକୁ ଚାହିଁଲେ ବି ଲଗେଇ ପାରିବନି। ହେଲା, ତ ସବୁବେଳେ ଯଦି କ୍ଲାସ୍ କରିବେ, ନୋଟ୍ସ କରିବେ, ପ୍ରିପାରେସନ୍ ଠିକ୍ଠାକ୍ରେ କରିବେ, କାହାର ସାହସ ନାହିଁ ଆପଣଙ୍କର ବ୍ୟାକ୍ ଲଗେଇବ। ଠିକ୍ ଅଛି, ସବୁବେଳେ A+ ଓ ଗ୍ରେଡ଼୍ ନେଇକି ଆଗକୁ ଚାଲିବେ। ବୁଝାଉଛି? ତ ଏବେ ଆପଣଙ୍କୁ ଯେତିକି ଗାଇଡ଼ କରିବା କଥା ମୁଁ କରିଦେଲି। ଯାହା ବି ଆପଣଙ୍କୁ ପ୍ରୋଭାଇଡ଼ ମୁଁ କରିବି ତା ବିଷୟରେ ବି କହିଦେଲି, କେମିତି ପ୍ରିପାରେସନ୍ କରିବେ ସେ ବିଷୟରେ ବି କହିଦେଲି। ୟା ପରେ ବହୁତ ବହୁତ ଷ୍ଟ୍ରାଟେଜି ବି ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ହେଲା, କିନ୍ତୁ ଯାହା ବି କ୍ଲାସ୍ ଆଗକୁ ହେବ, ସବୁ କ୍ଲାସ୍ ଗୁଡ଼ା ଆଟେଣ୍ଡ କରିବେ। ଏ ଥିଲା ଭିଏସ୍ର ସିଲାବସ୍। ଓକେ, ତାପରେ ଆମେ AEC ଓଡ଼ିଆର ସିଲାବସ୍ ବହୁତ ଶୀଘ୍ର ଡିସ୍କସନ୍ କରିଦେବା। ତାପରେ ଆପଣଙ୍କର ଅନର୍ସ ପେପର ସିଲାବସ୍ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଅନର୍ସ ପେପର କ୍ଲାସ୍ ବି ଆପଣଙ୍କ ସବୁ ପ୍ଲେଲିଷ୍ଟରେ ଅଛି, ସେସବୁ ବି ଦେଖିପାରିବେ। ଠିକ୍ ଅଛି, ତ ଆଶା କରୁଛି ଆପଣମାନଙ୍କ ପାଇଁ ଏଇ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ। ସିଲାବସ୍ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ଆପଣ ପାଇଯାଇଥିବେ। ନେକ୍ସଟ ଆମେ ଏଇ ଓଡ଼ିଆର ସିଲାବସ୍ ଡିସ୍କସନ୍ କରିସାରିଲା ପରେ ଆପଣଙ୍କର ଏଇ ଯେଉଁ ଭିଏସ୍ର କ୍ଲାସ୍କୁ ବହୁତ ଶୀଘ୍ର ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି, ଠିକ୍ ଅଛି? କାହିଁକିନା ଆମକୁ ଠିକ୍ ଟାଇମ୍ ଭିତରେ ସିଲାବସ୍ କଭର୍ କରିବାର ଅଛି, କାହିଁକିନା ଏକ୍ଜାମ୍ ବହୁତ ମାନେ ଶୀଘ୍ର ହେବାକୁ ଯାଉଛି। କାହିଁକିନା ବହୁତ ଲେଟ୍ ହେଇଗଲାଣି ଆପଣଙ୍କ ଆଡ଼ମିସନ୍ ପ୍ରୋସେସ୍, ତ ଏକ୍ଜାମ୍ ଏତେ ବି ଲେଟ୍ ହେବନି। କାହିଁକିନା ଏକ୍ଜାମ୍ ଲେଟ୍ ହେଲେ ଆପଣଙ୍କର ଟୋଟାଲ୍ ଏକାଡେମିକ୍ ଇୟର୍ଟା ହିଁ ଲେଟ୍ ହେଇଯିବ, ବୁଝାଉଛି? ତେଣୁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଖାଲି ମୁଁ କହିଛି, ୟା ପାଇଁ କିଛି ବୁକ୍ସ, ଗାଇଡ଼ କିଛି କିଣିବା ଦରକାର ନାହିଁ, ବାସ୍ ଗୋଟେ ଖାତା କିଣିଦେବେ, ସରିଲା। ଆଉ ଯେତିକି ନୋଟ୍ ସବୁ ପ୍ରୋଭାଇଡ଼ କରାଯିବ, ସବୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରାହେବ, ହେଲା? ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ସେଠୁ ଜଏନ୍ କରିପାରୁନାହାନ୍ତି, ସିଧା ପଳାଇବେ ଟେଲିଗ୍ରାମକୁ, ସର୍ଚ୍ଚ କରିଦେବେ Smart Study with Subrata Official, search କରି ସେଠି ଜଏନ୍ କରିଯିବେ, ଠିକ୍ ଅଛି? ତ ଚାଲନ୍ତୁ, ଏ ଭିଡ଼ିଓକୁ ଆମେ ଏଇଠି କରିବା। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.